ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା ଅନ୍ତର୍ଗତ ବୁଧୁପୁର ଗ୍ରାମରେ ଭୁଜାଲି ମାଡ଼ ଯୋଗୁଁ 2 ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ହୋଇଥିବା 2 ଜଣ ଯୁବକ ହେଲେ ଗତିକାନ୍ତ ଜେନା ଉରଫ ପପୁ, ଅନ୍ୟ ଜଣେ ବାପି ପଣ୍ଡା। ମିଳିଥିବା ସୂଚନା ଅନୁଯାୟୀ, ଜମିବାଡ଼ି ସଂକ୍ରାନ୍ତରେ ଗ୍ରାମର ମୁରଲୀ ସାହୁଙ୍କ ସହ ପୂର୍ବରୁ ବିବାଦ ରହିଥିବା ବେଳେ ଗତ କିଛି ଦିନ ତଳେ ତାହା ଆପୋଷ ସମାଧାନ ହୋଇଥିଲା। ହେଲେ ରବିବାର ଦିନ ବୁଧପୁର ରାସ୍ତାରେ ଉକ୍ତ ଯୁବକ 2 ଜଣ ଯାଉଥିବା ସମୟରେ ଗ୍ରାମର ମୁରଲୀ ସାହୁ ତାଙ୍କୁ ଆକ୍ରମଣ କରିଥିଲା ବୋଲି ଥାନାରେ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଗୁରୁତର 2 ଜଣ ଯୁବକଙ୍କୁ ତିହିଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଗତିକାନ୍ତ ଜେନାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।